ତ ସାର୍କ ଟ୍ୟାଙ୍କରେ ଏଇ ଆଇସ୍ କ୍ୟୁବ୍ ବାର ଆସିଥିଲା। ତ ଚାଲନ୍ତୁ ଆମେ ଟ୍ରାଏ କରିବା। କେଏଫସି ବାଲା ବି ଦିଅନ୍ତୁ।
He is my rock star.
10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିପାରିବେ।
ତ ଇଏ ରହିଲା ଏକାମ୍ର ହାଟ, ପିଙ୍କି ଟ୍ରେଡର୍ସ। ଯେ ଭିଡ଼ ଏଠି ହେଇଛି, ସେ ଭଲ ପିଲାଟା ଆଗରୁ ଚୁତିଆ ଥିଲା। ଆଣିବୁ ସେ। ଆରେ, ଫ୍ରିଜର ଭିତରେ ଥୋଇଛନ୍ତି ବୋଧେ। ଆଜ୍ଞା। ଦେଖା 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 ଫଟୋ।
କ୍ୟାଣ୍ଡିଡେଟ୍।
ତ ଆଜି ଦିନ ଯାକ ଆମକୁ କୁକି ସାଙ୍ଗେ ଫଲୋ କରୁଛନ୍ତି। ଆମେ ଯାଇଥିଲୁ ଏସ୍ପ୍ଲାନେଟ୍, ସେଇଠି ବି ଯାଇଥିଲେ, ଏକାମ୍ର ହାଟକୁ ବି ଯାଇଛୁ, ତ ସେଇଠିକି ବି ଆସିଯାଇଛନ୍ତି। ତ ଦେଖାଯାଉଛନ୍ତି ଯେଉଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧି, ସେଇ କୁକି ସ୍ୱାଇଁ। ନା ସେ ଚାଲ। ଚାଲ। ହୋଟେଲ ପେଟ୍ ପୂଜା ଜାଣିଛୁ? ପେଟ୍ ପୂଜା ଗୋଟେ କମ୍ପାନୀ ଅଛି। ହଁ, ଅହମ୍ମଦାବାଦରେ, ବୁଝିଲ? ଯେମିତି ତୋଷାଣୀ ମେଳାରେ ଷ୍ଟଲ୍ ଗୁଡ଼ା ପଡ଼ିଥାଏ, ତ ସେମିତି ଏକାମ୍ର ହାଟରେ ସେମିତି ଷ୍ଟଲ୍ ପଡ଼ିଛି। ସମ୍ବଲପୁରୀ ଶାଢ଼ୀ ବଗେରା ସବୁ ଷ୍ଟଲ୍ ପଡ଼ିଛି ଏଠି। ତ ଇଏ ହେଲା ଲିଙ୍ଗରାଜ ମହାପ୍ରଭୁଙ୍କ ମୁକୁଳା ରଥ। ଚାଲନ୍ତୁ ଆମେ ଦର୍ଶନ କରିବା ଲିଙ୍ଗରାଜ ମହାପ୍ରଭୁଙ୍କ। ଲକ୍ଷ୍ମୀ ସାଗର ମେଳା ପଡ଼ିଛି, ଚାଲନ୍ତୁ ବୁଲିବା।
ଦୟାକରି ଆସି ସୂଚନା କେନ୍ଦ୍ର ଦେଖା କରନ୍ତୁ। ଯେଉଁ ଭଲେଣ୍ଟିୟର ଭାଇମାନେ ଟ୍ରାଫିକ ଦାୟିତ୍ୱରେ ଅଛନ୍ତି, ଦୟାକରି ସେମାନେ ସୂଚନା କେନ୍ଦ୍ର ଆସି ଦେଖା କରନ୍ତୁ। ଗଣେଶ କୁମାର ବାରିକ, ବିଶ୍ୱଜିତ ରାଉତ, ଦୟାକରି ସୂଚନା କେନ୍ଦ୍ର ଆସି ଦେଖା କର।
ଏଇ ଖାଇଲେ ଲଙ୍କା ଚପ କି ମଥୁରା କେକ୍ ଯାହା ଖାଇଦେଇକି ଯିବା।
ନା, ସେଇଟା ଖାଇବା କ'ଣ ଖାଇବ କି ଏଠି?
ବିରଞ୍ଚି କୋଉଠି ଅଛ?
କାନ୍ଦୁଟ ଅଛି।
ସେ ଡାକୁଛି ରେ।
ରସିମ ଜୟସିଂ ଯେଉଁଠି ଅଛନ୍ତି, ଆମ ସୂଚନା ଭବନକୁ ଆସନ୍ତୁ।
ସ୍ୱାଧୀନ ଡାକିଲେଣି, ଯା, ତୋ ପୁଅ ଡାକିଲେଣି।
ସୂଚନା,